ବିଛୁପାଲି ରୁ ଝାରତରଭା ଯାଏ ଗଡିଲା ଟ୍ରେନ୍। ଖୋର୍ଦ୍ଧା ରେଳଲାଇନ ପ୍ରକଳ୍ପ ଅଗ୍ରଗତି ଆଉ ପାଦେ ଆଗକୁ ବଢ଼ିଛି। ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳଲାଇନ ପ୍ରକଳ୍ପ ଅଗ୍ରଗତି ଆଉ ପାଦେ ଆଗକୁ ବଢ଼ିଛି। ବଲାଙ୍ଗୀର ଜିଲ୍ଲାରୁ ସୋନପୁର ଜିଲ୍ଲାକୁ ଛୁଇଁଛି। ଶୀଘ୍ର ରେଳପଥ ତ୍ୱରାନ୍ୱିତ କରିବା ପାଇଁ ସୋନପୁରବାସୀ ଦୀର୍ଘ ଦିନ ହେଲା ଦାବି କରିଆସୁଥିଲେ। ଆଜି ବଲାଙ୍ଗୀରର ବିଛୁପାଲି ରେଳ ଷ୍ଟେସନରୁ ସୋନପୁର ଜିଲ୍ଲା ଝାରତରଭା ରେଳ ଷ୍ଟେସନ ଯୋଡ଼ି ହୋଇଛି। ଆଜି ଲାଇନରେ ଟ୍ରାଏଲ ରନ୍ ଚାଲିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସରେ ସୋନପୁର ଷ୍ଟେସନ ପର୍ଯ୍ୟନ୍ତ କାମ ସାରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ରେଳ ବିଭାଗର ଦକ୍ଷିଣ ପୂର୍ବ ସର୍କଲ ମୁଖ୍ୟ ନିରାପତ୍ତା ଆୟୁକ୍ତ ଏମ୍ ଚୌଧୁରୀ ବଲାଙ୍ଗୀର ଗସ୍ତରେ ଆସି ନୂଆ ଲାଇନରେ ଟ୍ରାଏଲ ରନ୍ କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। ଟ୍ରାଏଲ ରନ୍ ସରିଥିବା ବେଳେ ଆଉ କିଛି ଦିନ ପରେ ଉଦ୍ଘାଟନ ହୋଇ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ତେବେ ସୋନପୁର ଜିଲ୍ଲାକୁ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ଛୁଇଁଥିବାରୁ ଦୀର୍ଘ ଦିନ ଧରି ଅଧୁରା ରହିଥିବା ସୋନପୁରବାସୀଙ୍କ ସ୍ୱପ୍ନ କିଛି ମାତ୍ରାରେ ପୂରଣ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଡୁଙ୍ଗୁରିପାଲି ପରେ ସୋନପୁର ଜିଲ୍ଲା ପାଇଲା ଦ୍ୱିତୀୟ ରେଳ ଷ୍ଟେସନ। ଦୀର୍ଘ 28 ବର୍ଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଚାଲିଛି। କେନ୍ଦ୍ର ରେଳ ବିଭାଗର ଅବହେଳା ଯୋଗୁଁ ବଲାଙ୍ଗୀର ପଟରୁ ମାତ୍ର ଏହା ତୃତୀୟ ରେଳ ଷ୍ଟେସନ ଓ 27 କିଲୋମିଟର କାମ ଶେଷ ହୋଇଛି। ଆଗକୁ ସୋନପୁର ଜିଲ୍ଲାର ଆହୁରି ଦୁଇଟି ରେଳ ଷ୍ଟେସନ ଓ ବୌଦ୍ଧ ଜିଲ୍ଲାରେ ଅନେକ କାମ ବାକି ରହିଛି। ତେବେ କେନ୍ଦ୍ରର ଅବହେଳା ଶିକାର ହୋଇଛି କଚ୍ଛପ ଗତିରେ ଚାଲୁଥିବା ଏହି ରେଳ ପ୍ରକଳ୍ପ କାମ ଶୀଘ୍ର ଶେଷ କରିବାକୁ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ ମାଗଣାରେ ଜମି ପ୍ରଦାନ କରିବା ସହ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। 1994-95 ମସିହାରେ ଏହି ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା। ଆଜକୁ 28 ବର୍ଷ ମଧ୍ୟରେ ବଲାଙ୍ଗୀର ପଟୁ ମାତ୍ର ବିଛୁପାଲି ଓ ଝାରତରଭା ଷ୍ଟେସନ ପର୍ଯ୍ୟନ୍ତ ମାତ୍ର 27 କିଲୋମିଟର କାମ ସରିଛି। 2015 ମସିହାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ସମ୍ପୂର୍ଣ୍ଣ କାମ 2021 ମସିହା ଭିତରେ ସାରିବାକୁ ଡେଡଲାଇନ୍ ରହିଥିଲା। କିନ୍ତୁ କେନ୍ଦ୍ରର ଆନ୍ତରିକତା ଅଭାବ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗତ 6 ବର୍ଷ ଭିତରେ ରାଜ୍ୟ ସରକାର ପ୍ରକଳ୍ପ ପାଇଁ 483 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ରେଳ ବିଭାଗ ମାତ୍ର 206 କୋଟି ଟଙ୍କା ଖର୍ଚ୍ଚ କରିପାରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ପ୍ରତିବର୍ଷ ବଜେଟରେ ଶହ ଶହ କୋଟି ଟଙ୍କା ଘୋଷଣା କରୁଛନ୍ତି। ବଜେଟରେ ଯାହା ବ୍ୟୟବରାଦ ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରାଯାଉନାହିଁ। ଏହି ପ୍ରକଳ୍ପ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ପ୍ରମାଣିତ କରୁଛି। ଚଳିତ ବଜେଟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 800 କୋଟିରୁ ଅଧିକ ଟଙ୍କା ଘୋଷଣା କରାଯାଇଛି, କିନ୍ତୁ ବଜେଟ ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ରେଳ ବିଭାଗ କାମ ନ କରୁଥିବାରୁ ପୁଣି ଟଙ୍କା ଫେରିଯାଉଛି। ଏହି ପ୍ରକଳ୍ପ ଦେଶର ଏକ ବିଳମ୍ବିତ ପ୍ରକଳ୍ପ ଭାବେ ଜଣାଶୁଣା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ଏହି ରେଳପଥର ପରିକଳ୍ପନା କରାଯାଇଥିଲା। ପରେ ନିର୍ମାଣ କାର୍ଯ୍ୟ ମନ୍ଥର ଚାଲିଲା। କିନ୍ତୁ ଲୋକଙ୍କ ଦାବି ଓ ଆନ୍ଦୋଳନ ପରେ ଶୀଘ୍ର ପ୍ରକଳ୍ପ କାମ ଶେଷ କରିବାକୁ 2015 ମସିହାରେ ରାଜ୍ୟ ସରକାର କେନ୍ଦ୍ର ରେଳ ବିଭାଗ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ବୁଝାମଣାପତ୍ର ଅନୁଯାୟୀ 2021 ମସିହା ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ରେଳପଥ ନିର୍ମାଣ କାର୍ଯ୍ୟରେ ବିଶେଷ ଅଗ୍ରଗତି ହେଉନଥିବାରୁ ସ୍ୱପ୍ନ କେବେ ବାସ୍ତବତାରେ ପରିଣତ ହେବ, ତାହା କହିବା ମୁସ୍କିଲ ହୋଇପଡୁଛି। ତେବେ ଯେତେ ଶୀଘ୍ର କାର୍ଯ୍ୟ ଶେଷ ହେବ, ଏହି ଅଞ୍ଚଳବାସୀ ଉପକୃତ ହେବେ। ଆଜି ବିଛୁପାଲି ରୁ ଝାରତରଭା ପର୍ଯ୍ୟନ୍ତ ଟ୍ରାଏଲ ରନ୍ ସରିଛି ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।